ନମସ୍କାର, ମୁଁ ଲୋପିତା, ନ୍ୟୁଜ୍ ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତମ। ଯୁବ ଆଇନଜୀବୀ ନିଆରା ଢଙ୍ଗରେ ପାଳନ କଲେ ବିବାହ ବାର୍ଷିକ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପଣସପୁର ପଞ୍ଚାୟତର ନଡ଼ିଆ ସାହସପୁର ଗ୍ରାମର ଯୁବ ଆଇନଜୀବୀ ଆଲୋକ ଜେନା ଏବଂ ତାଙ୍କ ସହଧର୍ମିଣୀ ସୁପ୍ରିୟା ଜେନା ନିଜ ପିତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନିଆରା ଢଙ୍ଗରେ ନିଜର ବିବାହ ବାର୍ଷିକକୁ ପାଳନ କରୁଛନ୍ତି। ଗତ ବର୍ଷ ଛତିଆ ବୃଦ୍ଧାଶ୍ରମରେ ବିବାହ ବାର୍ଷିକ ପାଳନ କରିଥିବା ବେଳେ ଚଳିତ ବର୍ଷ ସେମାନଙ୍କ ବିବାହ ବାର୍ଷିକ ପାଳନରେ ମହାମାରୀ କରୋନାର ପ୍ରାଦୁର୍ଭାବ ସାଙ୍ଗକୁ ବର୍ଷା ପବନ ବାଧକ ସାଜିଥିଲା। କାଳବୈଶାଖୀ ବର୍ଷା ପବନକୁ ଖାତିର ନ କରି ଆଲୋକ ଏବଂ ସୁପ୍ରିୟା ଆସି ପହଞ୍ଚିଥିଲେ କିଛି ଅସହାୟ ଦିନ ମଜୁରିଆ, ଭୂମିହୀନ ଆଦିବାସୀଙ୍କ ନିକଟରେ, ଯେଉଁମାନେ 53 ନମ୍ବର ଜାତୀୟ ରାଜପଥର ନାନପୁର ଏବଂ ବେଣାପୁରର ପୋଲ ତଳେ ଦୀର୍ଘଦିନ ଧରି ଆଶ୍ରୟ ନେଇଥିଲେ। ସେହି ଗରିବ ଅସହାୟ ଲୋକଙ୍କ ସହିତ ମିଶି ପାଳନ କରିଥିଲେ ନିଜର ବିବାହ ବାର୍ଷିକକୁ, ତାହା ପୁଣି ନିଆରା ଢଙ୍ଗରେ। ପ୍ରଥମେ ମାସ୍କ, ସାବୁନ, ସାନିଟାଇଜର ବଣ୍ଟନ କରିବା ପରେ ଶୁଖିଲା ଖାଦ୍ୟ ସାଙ୍ଗକୁ ରସଗୋଲା ଖାଇବାକୁ ଦେଇ ପାଟି ମିଠା କରିଥିଲେ। ଏସବୁ ସାମଗ୍ରୀ ପାଇ ଆଦିବାସୀ ପରିବାର ବହୁତ ଖୁସି ହୋଇଯାଇଥିଲେ। ଆଲୋକ ଜେନାଙ୍କ ସାଥିରେ ଶପଥ ସ୍ୱେଚ୍ଛାସେବୀ ସଂଗଠନ ଏବଂ ଧରିତ୍ରୀ ଫାଉଣ୍ଡେସନର କିଛି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଆଲୋକ ଜେନା ଏବଂ ସୁପ୍ରିୟା ଜେନାଙ୍କ ଏଭଳି ମହାନ କାର୍ଯ୍ୟ ପାଇଁ ବୁଦ୍ଧିଜୀବୀ ମହଲରେ ଭୁରି ଭୁରି ପ୍ରଶଂସା କରାଯାଇଛି। କଟକ ମାହାଙ୍ଗାରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।